ଆଜି ହେଉଛି ଗଣେଶ ପୂଜା ତ ପ୍ୟାନ୍ସି ଆମର ପୁରା ବୋଲୁ କି ଷ୍ଟାଇଲ୍ ଦେଖିଆ, ବଢ଼ିଆ ହେଇଛି ତୋ ଡ୍ରେସଟା।
ଏ ତୋର ପସନ୍ଦ ହଉନି କହୁଛି, ପ୍ୟାଣ୍ଟକୁ ମ୍ୟାଚିଂ କରୁନି ସାର୍ଟ।
ମ୍ୟାଚିଂ କରୁଛି, ମ୍ୟାଚିଂ କରୁଛି ଏଭ୍ରି।
ତ ସେଟା ଜୋତା ପିନ୍ଧିଲା।
ସେଟା ସେମିତି, ସେଟା ଷ୍ଟାଇଲ୍ ସେମିତି। Every odd is new style. ଦେଖିଆ, ତା ହାତ ଦେଖେଇଦେଲୁ, ମେହେନ୍ଦି କେମିତି ଲଗେଇଥିଲୁ। ବାহ!
ସେପଟ।
ଆରଟା।
ମୁଁ କେବେ ଭଲ ବାଛିନି।
ଆରଟା।
ସେପଟ ଲଗେଇ ସେ ହାତ।
ହଁ, ସେ ହାତ ଲଗେଇନି। ଆଉ ଗାଡ଼ି ଆସିଲାଣି, ବସ୍ ଆସିଲାଣି।
ନା, ଯିବ। ନାଇଁ ନାଇଁ।
ହଉ।
ରେଡି ହେଲା, ଖାଲି ଖାଇବାଟା ସହିତ ଯିବ।
ଛୁଣ୍ଟଲୁ ଛୁଣ୍ଟଲୁ ଆମର ଏଇଟା ଏକୁଟିଆ ଯାଇ ଖେଳୁଛି, ଖେଳି ଖେଳି। ତୁ ଛୁଣ୍ଟଲୁ ଛୁଣ୍ଟଲୁଟା, ତମ ଛୁଣ୍ଟଲୁ ଛୁଣ୍ଟଲୁଟା, ତମ ଛୁଣ୍ଟଲୁଟା। ହଁ, କ'ଣ ହଉଛି ତୋର? କାନ କଣେଇ ଧରିଛୁ, କାନ କଣେଇ ଧରିଛୁ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ଆଜି ତ ଗଣେଶ ପୂଜା ଜାଣିଛନ୍ତି ସମସ୍ତେ, ଆଉ ତା ସହିତ ହେଉଛି ଆମ ବାପାଙ୍କର ଶ୍ରାଦ୍ଧ ବାର୍ଷିକ। ସେଥିପାଇଁକି ସକାଳୁ ସକାଳୁ କାମ ଆରମ୍ଭ ହେଇଗଲାଣି। ତ ନମିତା ଏପଟେ ବସିକି ମୁଗ ଡାଲି ବାଛିବାରେ ଲାଗିଯାଇଛି, କାରଣ ମୁଗ ଡାଲି ଆସିଥିଲା କିଛି ଦିନ ପୂର୍ବରୁ, ଯେଉଁଥିରେ କି ପୋକ ହେଇଯାଇଛି।
ତାପରେ ମୁଁ ରୋଷେଇ କରିବି। ଆଉ ମୁଗ ଡାଲିଟା, ମାନେ ମୁଗ ଡାଲି ମଗେଇଥିଲୁ, କିନ୍ତୁ ସାନକୁ କହିଲି ମୁଗ ଡାଲି ଘରେ ଅଛି, କିନ୍ତୁ ମଗା ହେଲାନି। ସେଥିପାଇଁ ଆଉ ଯେତେବେଳେ ଦେଖିଲା ବେଳକୁ ସେ ମୁଗ ଡାଲି ପୋକ ହେଇଯାଇଛି। ତ ସେଥିପାଇଁ ରୋଷେଇ ଟିକେ ଲେଟ୍ ହେଲାଣି, ମାନେ ତ ରୋଷେଇ ଅଧା ଅଧି ସରିସାରିଲାଣି। ଆସନ୍ତୁ, ମୁଁ ପିଣ୍ଡ ବାଡ଼ିଟା ଆଉ ଗୋଟେ ନୂଆ ପିନ୍ଧିବି ଆଉ।
ଆକ୍ଚୁଆଲି ମୋର ନା ଗପିବାକୁ ଜମା ଇଚ୍ଛା ହଉନି। ସେଥିପାଇଁ ତମେ ଗପୁଛ ତ, ମୁଁ କହିଲି ତେଳ ବୁଲି ବୁଲି ଦେଖେଇଦିଏ। ହଁ, ମୁଁ ଯାଏ, ମୁଁ ଜିରା ଭାଜେ।
ଆଉ ମୁଁ ତାହେଲେ କଞ୍ଚା କଦଳୀ ଆଉ ସାରୁ, କଞ୍ଚା କଦଳୀ, ବଡ଼ ଆଳୁ ଆଉ କାକଡ଼ ଭଜା ହବ।
କାଙ୍କଡ଼ ପଡ଼ିବନି?
ଆଳୁ ଗୋଟିଏ କାଟିଦେଇଥାଉ ନା ଅଲଗା ଅଲଗା?
ଅଲଗା ଅଲଗା।
ମୁଗ ନଥିଲା, ସେଥିପାଇଁକି ଟେନସନ୍ ବଢ଼ିଯାଇଥିଲା, କିନ୍ତୁ ଫାଇନାଲି ମୁଗ ଇଏ ନେଇକି ଆସିଲେ, ଆଉ ମାନେ ଆଣିବାକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତା ଭିତରେ ମୁଁ ଜିରା ଭାଜିକି ରଖିଦେବି, କାରଣ ଜିରା ଗୁଣ୍ଡ ହେବ। ଆଉ ତା ସହିତ କ'ଣ ଗୁଣ୍ଡ ହେବ? ହଁ, ଅଦାକୁ ବି ଘୁରେଇକି ରଖିଦେବି, କାରଣ ବଘରାରେ ସବୁଥିରେ ଅଦା ଦିଆହେବ। ସେଥିପାଇଁକି ଅଦାକୁ ବି ଘୁରେଇକି ରଖିଦେବି। ଯାହା ସବୁ ଛୋଟ ମୋଟ କାମ ଅଛି ସାରି ଦେଉଥିବା। ତା ଭିତରେ ଆଉ ସେପଟେ ମୁଁ ଗୋଟେ ବୁଟ ବି ବସାଇ ଦେଇଛି, ବୁଟଟା ସିଝେଇଥାଉ, ତାପରେ ମୁଗ ସିଝିବ। କିନ୍ତୁ ଆଗ ମୁଗ ସିଝା ହେଇଯାଇଥିଲେ ତାପରେ ବୁଟ ସିଝେଇଥିଲେ ଚଳିଥାନ୍ତା, କିନ୍ତୁ ଯେହେତୁ ମୁଗର ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ମୁଗଟାକୁ ସ୍କିପ୍ କରିକି ଆଉ ଯାହା ଯାହା କାମ ଅଛି କରିଚାଲିବା। ଆଉ ନମିତା ବି ଗଲାଣି ସେପଟେ କାଟିବାକୁ କ'ଣ ପରିବା।
ଆମର କଥା
11ଟା କହିଥିଲି ମାନେ 12ଟା ବାଜିବ।
ସେଇ ଯୋଗୁଁ ତମକୁ ପଚାର, ତମେ କହୁଛ ଅଛି।
ପୁରା ଜଣା ପଡ଼ିଯାଉଛି।
ମୁଁ ମୋବାଇଲ ଦେଖିନି।
ତିନି ଥର ଆଜି, ତିନି ଥର ସାନ ଭଉଣୀ ନିନ୍ଦି ନିନ୍ଦି ଯାଇଛି କ୍ୟାମେରା।
ଆକ୍ଚୁଆଲି ଏଠି ହସ ଚାଲିଥିଲା ଏଇଥିପାଇଁ ଯେ ନମିତା ଟିକେ ହାଇପର ହେଇଯାଇଥିଲା। ସେ ପ୍ରାୟତଃ ଟାଇମ୍ ସେ ହାଇପର ରୁହେନି, କିନ୍ତୁ ହାଇପର ହେଇଯାଇଥିଲା ଏଇଥିପାଇଁ ଯେ ଠିକ୍ ଏତେ ସାରା କାମ ଥିଲା ବେଳକୁ ମୁଗ ଡାଲି ନଥିଲା, ଆଉ ତା ସହିତ ବଡ଼ ଆଳୁ ନଥିଲା, ଏମିତି ବହୁତ ପ୍ରକାର ପ୍ରୋବ୍ଲେମ୍ ଚାଲିଥିଲା, ଯାହାଫଳରେ କି ସେ ଟିକେ ହାଇପର ହେଇଯାଇଥିଲା। ଆଉ ସେଇଟା ସବୁ ଭିଡ଼ିଓରେ ରେକର୍ଡ଼ ହେଇଯାଇଥିଲା। ତାକୁ ସେଇଆ ମୁଁ କହିଲି, ଆଜି ଭିଡ଼ିଓରେ ତ ସବୁ କାଣ୍ଡେଇ ଗୁଣ ସମସ୍ତେ ଦେଖିଦେବେ। ସେଇଆ ଏହେ ଏହେ ହେଉଥିଲା, ଆଉ ଆମେ ହସୁଥିଲୁ।
ଏଇଟା ଜିରା ଭାଜିକି ତାକୁ ଗୁଣ୍ଡ କରିବ, ଅଦାକୁ ଗ୍ରାଇଣ୍ଡିଙ୍ଗ କରିବ।
ଧନିଆ ପତ୍ର କାଟିକି ଥୋଇବି। ଆମେ ହେଲ୍ପର।
ମୁଁ ସେପଟେ ସବୁ ବଟା ବଟିରେ ଲାଗିଲା ବେଳେ ନମିତା ଏପଟେ ଆସି କଟାକଟିରେ ଲାଗିଯାଇଛି। ଯେଉଁ ଭଜା ହେବ ସେଥିପାଇଁକି କଦଳୀ, ବଡ଼ ଆଳୁ, ସାରୁ ଏମିତି ସବୁ କ'ଣ ସବୁ କାଟିବ ବୋଲି ବସିଛି, ଆଉ କଦଳୀ କଟାକଟି ଆରମ୍ଭ କରିସାରିଲାଣି। ତାପରେ ଦେଖିବା ଚାଲ ଭିତରେ ଆହୁରି ନାନୀ ବି କ'ଣ କାମରେ ଲାଗିଯାଇଛନ୍ତି, କାରଣ ମୁଗ ବି ଆସିଗଲାଣି ବର୍ତ୍ତମାନ ସୁଦ୍ଧା।
ମୁଗ ଭାଜୁଛନ୍ତି, ଡାଲମା କରିବେ, ପାଣି କଖାରୁ ଡାଲମା, ଡାଲି। ଆଉ ଏଠି ନାନୀ ଆମର ମୁରୁଜ ପକାଉଛନ୍ତି।
ଏଠି ଏଇଟା ହେଲା ଆମ ତେଙ୍ଗେଡ଼ା, ଏଠି ସବୁ ଜିନିଷ ଥୁଆ ହବ ଖାଇସାରିଲା ପରେ।
ଏଠି ତେଙ୍ଗେଡ଼ା ଆମର ସବୁ ଶ୍ରାଦ୍ଧର ଜିନିଷ ସବୁ ରୋଷେଇ ସରିଲେ ଥୁଆ ହବ।
ସେଥିପାଇଁ ମୁରୁଜ ପକଉଛି। ରେଡି।
ଆଉ ଏଠି ନାନୀ ଟମାଟୋ କାଟି ଦେଇଛନ୍ତି, ଖଟା ହବ। ଏଠି କ୍ଷୀରିଟା ଦେଖେଇ ନାନୀ?
ହଁ।
ଏଠି କ୍ଷୀରିଟା ବି ରେଡ଼ି ହେଇଗଲାଣି।
କ୍ଷୀରି କିଏ କରିଛି?
କ୍ଷୀରି ମୁଁ କରିଛି।
ତୋ ଆଡ଼େ ଦେଖିକି କହ। ତୋ ଆଡ଼େ ମୁଁ କରିଛି, ମୁଁ ପରିବା ସବୁ କାଟିକି ଥୋଇ ଦେଇଛି।
ମୁଁ
ଏମିତି
ଯେତେବେଳେ ଦେଖେ ବୁଲେଇକି ଏମିତି ଦେଖାଯାଉନି। ଦେଖାଯାଉଛି ତ ମୁହଁ?
ହଁ, କ୍ଷୀରିଟା ମୁଁ କରିଛି। ନାନୀ, ତାପରେ ପୁଣି ପରିବା ଦେଖିଆ ହେବ ତ, ଦେଖେଇବ ତ? ହଉ।
ରସଗୋଲା ପିଠା ଏଗୁଡ଼ା ଦବା କଥା।
ହୁଁ ହୁଁ ହସ ଗପ ମଜାକ ମସ୍ତି ଭିତରେ ସବୁ ରୋଷେଇ ସରିଗଲା। ଆଉ ଲାଷ୍ଟକୁ ଗୋଟେ ଆଇଟମ୍ ଥିଲା ଛଣା ମଣ୍ଡା। ଏବେ ନମିତା ତାକୁ ଜନ୍ତି ଜନ୍ତିକି ନେଇଯାଇଛି ଅଳ୍ପକିରି ଭୋଗମାନିଆ। ଆଉ ବସିକି ଏଇଠି ସବୁ ଜିନିଷ ଆମର ରେଡ଼ି ହେଇକି ଥୁଆ ହେଇଯାଇଛି। ତାପରେ ଏପଟେ ବସିଛନ୍ତି ପିଠା କରିବାକୁ। ଆଉ ପିଠା ସରିଲା ପରେ ପଡ଼ିବ ପିଣ୍ଡ। ତ ମୁଁ ଏପଟେ ପିଠା ଛାଣିବାକୁ ଲାଗିଛି, ନାନୀ ଆଉ ନମିତା ସେପଟେ ପିଠା ଗଢ଼ୁଛନ୍ତି। ଆଉ ଜନ୍ତିଛି ଆଜି କିନ୍ତୁ ନମିତା ମଇଦାରେ ଜନ୍ତିଛି, ଆଉ ଭଲ ବି ଜନ୍ତନୀ ବି ଭଲ ହେଇଛି, ସବୁକିଛି ବଢ଼ିଆ ହେଇଛି। ତା ସହିତ ଆଜିର ସବୁକିଛି ରୋଷେଇ ପରଫେକ୍ଟଲି ଟାଇମ୍ରେ ସରିଗଲା। ଟେନସନ୍ ସକାଳୁ ଟିକେ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସବୁକିଛି ଟାଇମ୍ରେ ସରିଗଲା, କ'ଣ ଟିକେ ହାଲକା ଲାଗୁଛି। ତ ସରିଗଲାଣି, ଆଉ ଲାଷ୍ଟକୁ ଆଉ ଖାଲି ରୋଷେଇ ଘର ସଫା ହେଇକି ପିଣ୍ଡ ପଡ଼ିବ ଆଉ।
ହଁ, ଯୋଉ ଚାଉଳ ପକେଇଲା ବେଳକୁ ଟିକେ କାଢ଼ିକି ରଖିବ ସେଇଟା।
ଫୁଲ ବାପାଙ୍କ ଫଟୋ ଆଣିକି ପକାହବ।
ଆମର ନିଜ ଫଟୋ ବି ପଳେଇ ଆସେ।
କଣ ସେ ବାହାର ଅଛି?
ବଡ଼ଟା ଅଛି।
ଫୁଲମାଳ ତ କୋଉ ଗଛ ଆଣିବାକୁ ମନେ ପଡୁନି। ଇଏ ଯୋଉ ଫୁଲମାଳ ସେଟା କାହା ପାଇଁ କେଜାଣି?
ଠାକୁରଙ୍କୁ ଦେଲେ ବୋଧେ।
ସବୁ ରୋଷେଇ ସରିଗଲା, ଆଉ ଏବେ ବସିଛି ଭାତ। ଘର ବ୍ରାହ୍ମଣ ଘରେ ଆସି ରେଡ଼ି ହେଇଗଲେଣି। ଆଉ ସେପଟେ ଭାଇନା ପକାଉଛନ୍ତି ମୁର୍ଜ, ଆଉ ଏପଟେ ନାନୀ ବସେଇଛନ୍ତି ଭାତ। ଦୁଇଟା ଯାକ ଏକା ସାଙ୍ଗରେ ହେବ। ତାପରେ
ତାଙ୍କୁ ପଚାରିଲେ ତାଙ୍କ ନନା ଠିକ ଯାଆନ୍ତି କାହା ଘରକୁ।
ଆଠୁ ଅଧିକା ଆମେ ଆଉ ଦେଖେଇ ପାରିବୁନି। ଆଉ ପିଣ୍ଡ ପଡ଼ିସାରିଲା, ଏବେ ହେଲା ଖିଆପିଆ ଟାଇମ୍, କାରଣ ସମୟ ବର୍ତ୍ତମାନ ସୁଦ୍ଧା 1:30 ପରେ 2ଟା ପାଖାପାଖି ବାଜିଗଲାଣି। ଆଉ ଝିଅ ଏଠି ବସିକି ଧରିକି ବସିଛି ପିଣ୍ଡପତ୍ର, ଆଉ ସେପଟେ ତା କିଶୁ ଖାଇସାରିଲେଣି, ଆଉ ସାନ ବୋଉ ଭାଇନା ଖାଉଛନ୍ତି। ତାପରେ ହେଲା ଆମ
ମାନେ
ମୋବାଇଲ ବୁଲା ତଳେ।
ସେ ଜଣେ ବସିଛି, ଧୂଆଁଳିଆ ଧୂଆଁଳିଆ ଦିଶୁଛି।
ତା ପଛ ଗୋଟେ ଲାଇଟ୍ ଆସିବା।
ହୁଁ, ତୋର କରିସାରିଲିଣି କେତେ ଥର।
ଦେଖାଯାଉ।
ତ ମେକଅପ୍ ନେଇକିରି ମୁହଁରେ ଫିକ୍ସର ମାରିକି ଏତିକି ଆସିଛି ଯେ ମାନେ ଏତେ କାମ କରିସାରି ଆମର ଝୋଳ ବାହାରିଗଲାଣି, କିନ୍ତୁ ସିଏ ପୁରା ଦେଖାଯାଉଛି ପୁରା ଏଇଲେ ସାଙ୍ଗେ ସାଙ୍ଗେ ମେକଅପ୍ ନେଇକି ଆଇଲା ଭଳିଆ। ଦେଖୁନା। ଫିକ୍ସର ମାରିନୁ?
ହଁ, ମାରିଛି।
ହଁ, ସେଇଆ ତ। ଆଉ ଆମେ ଏଇଟା ତିନି ଜଣ ଯାକ ଖାଇବୁ।
ବର୍ତ୍ତମାନ ସୁଦ୍ଧା ତ ସନ୍ଧ୍ୟା 6:30 ବାଜିଗଲାଣି, ଆଉ ବର୍ତ୍ତମାନ ସୁଦ୍ଧା ବଡ଼ି ପୁରା ଟାୟାର୍ଡ଼, କାରଣ କାମ କରି କରିକା। ଆଉ ରାତିରେ ତ ଭାତ ହେବନି, ରୁଟି ଭଜା ଖାଲି ହେଇଗଲେ ସରିଯିବ। ତା ସହିତ ଦିନରେ ଆଜି ଯେତେ ବି ଟେନସନ୍ ଥିଲା, ସବୁକିଛି ଭଲରେ ଭଲରେ ନିପଟିଗଲା, ମାନେ ଭଲରେ ଭଲରେ ହେଇଗଲା। ଆଉ ଭଲ ଲାଗୁଛି ଏବେ ସୁଦ୍ଧା। କ'ଣ କାମ ସୁରୁଖୁରୁରେ ସରିଗଲା, ଯେମିତି ଶାନ୍ତି ଲାଗେ, ମୁଣ୍ଡ ଉପରୁ ଗୋଟେ ବୋଝ ଚାଲିଗଲେ, ସେମିତି କାମ ବି ସୁରୁଖୁରୁରେ ସରିଗଲା। ଆଉ ସବୁ କାମ ଟାଇମ୍ ଭିତରେ ସରିଗଲା, କାରଣ ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ କଲୁ ନା, ସେତେବେଳେ ଆମେ ଭାବିନଥିଲୁ ଟାଇମ୍ ଭିତରେ ସରିବ, 2ଟା 3ଟା ବାଜିବ ବୋଲି ଭାବିଥିଲୁ। ତଥାପି ଗୋଟେ ଟାଇମ୍ ଭିତରେ ସରିଗଲା, କ'ଣ ଭଲ ଲାଗିଲା। ଆଉ ଏବେ ତ ଆଉ କିଛି କାମ ନାହିଁ, ତା ସହିତ ବଡ଼ି ପୁରା ଟାୟାର୍ଡ଼। ତ ଏଥିସହିତ ଭିଡ଼ିଓକୁ ବି ଏଇଠି ଏଣ୍ଡ କରିଦେବା। କିନ୍ତୁ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିନେବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓକେ, ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ। ଆଉ ଝିଅ ଏମିତି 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 କରିଦେଇଛି, କ'ଣ ଏମିତି ହାପି ଫେସ୍ ଗୋଟେ କରି ତା ତଳେ ମୋ ନାଁ ଲେଖିଦେଇଛି। ଏବେ ଗୋଟେ ଷ୍ଟାର୍ କରି ତା ତଳେ ମୋ ନାଁ ଲେଖିଦେଇଛି। କ'ଣ କରିବା, ଛୁଆ ଯାହା କରୁଛନ୍ତି କରୁଛନ୍ତି। ଆଉ ଓକେ, ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Have a nice day.